ନବରଙ୍ଗପୁରରେ ମେଧାବୀ ମହୋତ୍ସବ, 80 ମେଧାବୀଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲାରେ ପାସ୍ ହାର 97.4%। ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଥିଲା ଗର୍ବ ଆଉ ଗୌରବର ଦିନ। ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଆୟୋଜିତ ହୋଇଥିଲା ଜିଲ୍ଲା ସ୍ତରୀୟ ମେଧାବୀ ସମ୍ବର୍ଦ୍ଧନା ମହୋତ୍ସବ 2026। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ଭବ୍ୟ ଭାବରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କହିଥିଲେ ଯେ ନବରଙ୍ଗପୁରର ଏହି ମେଧାବୀମାନେ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ। ଆଗକୁ ଆହୁରି ପରିଶ୍ରମ କରି ନିଜ କ୍ଷେତ୍ରରେ ସଫଳତା ଆଣନ୍ତୁ ଏବଂ ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ନବରଙ୍ଗପୁର ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ କୃତି ଛାତ୍ରଛାତ୍ରୀମାନଙ୍କୁ ସାଧୁବାଦ ଜଣାଇଥିଲେ। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲା ରାଜ୍ୟରେ 12ତମ ସ୍ଥାନ ଅଧିକାର କରିବା ଏକ ବଡ଼ ସଫଳତା। ଏହି ସମାରୋହରେ ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡରେ 90%ରୁ ଅଧିକ ନମ୍ବର ରଖିଥିବା 80 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ଜିଲ୍ଲାର ପରୀକ୍ଷା ଫଳାଫଳ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ ରହିଛି। 85ଟି ବିଦ୍ୟାଳୟରେ 100% ସଫଳତା ହାସଲ କରିଛି। 9 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ୍ରେ ପାସ୍ କରିଛନ୍ତି। 172 ଜଣ A2 grade ହାସଲ କରିଛନ୍ତି। ମୋଟ 17,302 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ଚଳିତ ବର୍ଷ ଅପେକ୍ଷା ଏବର୍ଷ ବୃଦ୍ଧି ପାଇଛି। ଗତ ବର୍ଷ 95.3% ଥିବାବେଳେ ଚଳିତ ବର୍ଷ 97.4%କୁ ବୃଦ୍ଧି ପାଇଛି। ସେହିପରି ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉମରକୋଟର ସାରସ୍ୱତ ପଟ୍ଟନାୟକ ସମଗ୍ର ରାଜ୍ୟରେ ଟପର ହୋଇଥିବା ବେଳେ ବିଏସ୍ଇ ପରୀକ୍ଷାରେ ସଂଯୁକ୍ତା ଉଚ୍ଚ ବିଦ୍ୟାଳୟ ଯୋଡ଼ିଗାର ଛାତ୍ରୀ ଦେବୀପ୍ରିୟା ବାରିକ ସର୍ବୋଚ୍ଚ ନମ୍ବର ରଖି ସମସ୍ତଙ୍କ ପାଇଁ ଗର୍ବ ଆଣିଛନ୍ତି। ଶିକ୍ଷକ, ଅଭିଭାବକ ଏବଂ ବୁଦ୍ଧିଜୀବୀମାନଙ୍କର ଉପସ୍ଥିତିରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହ ଛାତ୍ରଛାତ୍ରୀମାନଙ୍କ ମନରେ ନୂତନ ଉତ୍ସାହ ଓ ପ୍ରେରଣା ଭରିଦେଇଛି। ନବରଙ୍ଗପୁର ଜିଲ୍ଲାରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।